ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ କାର୍ଯ୍ୟରତ ଏନଜିଓ ଆଭା ନାମରେ ଓ ତାହାର ସମ୍ପାଦକଙ୍କ ନାମରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଡେଲାଙ୍ଗ ଅଞ୍ଚଳର ଶତାଧିକ ଜନସାଧାରଣ ଓ ମହିଳା ମଣ୍ଡଳ ପକ୍ଷରୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ଡେଲାଙ୍ଗ, ପଞ୍ଚୁପଲ୍ଲୀ, ଡମପୁର, ଉଦୟପୁର, ଗୁହାଳିପଡ଼ା, ହୁମର ଓ ଥେଣ୍ଟନ ଗ୍ରାମବାସୀ ଓ ମହିଳା ମଣ୍ଡଳ ପକ୍ଷରୁ ଏହି ଅଭିଯୋଗ ପତ୍ର ଦିଆଯାଇଛି। କାରଣ ଦୀର୍ଘ ଦିନ ହେବ ଏହି ଗ୍ରାମର ଆରାଧ୍ୟ ବାବା ବାଙ୍କେଶ୍ୱର ଦେବଙ୍କ କୋଠ ସମ୍ପତ୍ତିର ରକ୍ଷଣାବେକ୍ଷଣ ଏହି ଗ୍ରାମବାସୀ ଓ ମହିଳା ମଣ୍ଡଳ କରିଆସୁଛନ୍ତି। କିନ୍ତୁ ଆଭା ନାମକ ଏକ ଏନଜିଓ ସଂସ୍ଥା ଠାକୁରଙ୍କ ଜମିକୁ ଜବରଦଖଲ କରିବା ସହିତ ଜମିକୁ ସଂଲଗ୍ନ ଜଙ୍ଗଲରୁ ଗଛ କାଟି କାଠ ଚୋରାଚାଲାଣ ଓ ଯିବା ଆସିବା ରାସ୍ତାକୁ ଅବରୋଧ ତଥା ମହିଳା ମଣ୍ଡଳର ମହିଳାମାନଙ୍କ ଅଶ୍ଳୀଳ ଭାଷା ଇଙ୍ଗିତ କରୁଥିବା ଅଭିଯୋଗ କରିଛନ୍ତି। ତେବେ ଏଭଳି ଅଭିଯୋଗ ଆସିଛି ଖୋଦ୍ ଆଭା ସଂସ୍ଥାର ସମ୍ପାଦକ ଦୁର୍ଯ୍ୟୋଧନ ପରିଡ଼ାଙ୍କ ନାମରେ। ତେବେ ଏନେଇ ଗ୍ରାମବାସୀ ନିଜ ମନ୍ଦିର ଓ ତାହାର କୋଠ ସମ୍ପତ୍ତିର ସୁରକ୍ଷା ତଥା ସେମାନଙ୍କୁ ଆଭାର ଦାଦାଗିରି ମନମାନି କବଳରୁ ମୁକ୍ତ କରିବା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ନିବେଦନ କରିଛନ୍ତି। ତେବେ ଆଜି ଡେଲାଙ୍ଗ ଅଞ୍ଚଳ ଲୋକେ ଜିଲ୍ଲାପାଳଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
କଲେକ୍ଟର ଅଫିସ ଆସିଛୁ। ଆମ କୋଠ ଜାଗା ସହିତ ସରକାରୀ କେନାଲ ବନ୍ଧ ଉପରେ ବେଆଇନ ପ୍ରାଚୀର ନିର୍ମାଣ, ଗୋଚର ଜାଗାରେ ବେଆଇନ ଘର କରିବା, ଯାହାକି ନିଜେ ତହସିଲଦାର ଡେଲାଙ୍ଗ, ଇରିଗେସନ୍ ସହକାରୀ ଯନ୍ତ୍ରୀ ଶ୍ରୀଯୁକ୍ତ ପାତ୍ରବାବୁ ଉପସ୍ଥିତିରେ ମାପଚୁପ ହେଲା। ମାପଚୁପ ହେବା ପରେ କୌଣସି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁକରି ଆମେମାନେ ଗ୍ରାମବାସୀ ସ୍ଥିର କଲୁ ଯେ ଇଏ ବୋଧେ କ'ଣ ସୁବିଧାବାଦୀ ଫେର ଖୋଜୁଛି ବାଟ, କୌଶଳ କରିକି ଖସିବ ବୋଲି। ଯେ କହିବାର ଉଦ୍ଦେଶ୍ୟ, ସେଠି ବି ହେଉଛି ସେକ୍ସ ସ୍କାଣ୍ଡାଲ ଚାଲିଥିଲା ଯେଉଁ ସେଇ ଆଭା ଇଏରେ, ଯାହାର ସହ ସମ୍ପାଦକ ନାଁଟା କ'ଣ, ଗଙ୍ଗାଧର ପ୍ରଧାନ ଜେଲରେ ଅଛନ୍ତି ପୋସ୍କୋ ଆଇନ ଇଏରେ। ବର୍ତ୍ତମାନ ସୁଦ୍ଧା ଜେଲରେ ଅଛନ୍ତି।
ବର୍ତ୍ତମାନ ସୁଦ୍ଧା ସମ୍ପାଦକ ଗିରଫ ହେଇନାହାନ୍ତି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆଡ଼ିସନାଲ୍ ତହସିଲଦାର, ସହକାରୀ ଯନ୍ତ୍ରୀ ଜଳସେଚନ ଥିବା ଉପସ୍ଥିତିରେ ତାଙ୍କ ଆଭା ପରିସରରୁ ବସ୍ତା ବସ୍ତା condom, use and unused condom ସବୁ ବାହାରିଲା। ଏଇଭଳି ସେଠି ବେଆଇନ କାର୍ଯ୍ୟ ଚାଲୁଛି। ତେଣୁକରି ଏଇ ବେଆଇନ କାର୍ଯ୍ୟକୁ କେମିତି ସରକାର ଦମନ କରିବେ, ସେଥିପାଇଁ ଆଜି ଆମେ ଜିଲ୍ଲାପାଳ ପାଖକୁ ଆସିଥିଲୁ।
ଆଜି ଆମର ଗ୍ରାମବାସୀମାନେ କଲେକ୍ଟରଙ୍କୁ ସାକ୍ଷାତ ହେବାର କାରଣ ହେଉଛି ଯେ ଆମର ଯେଉଁ ଦେବତାଙ୍କ କୋଠ ସମ୍ପତ୍ତି ଅଛି, ତା ଉପରେ ଏନଜିଓ ସଂସ୍ଥା ଆଭା, ଯିଏକି ବେଆଇନ କଂକ୍ରିଟ ରାସ୍ତା ନିର୍ମାଣ କରୁଛି, ଯେତେ ବିରୋଧ କଲେ ବି ଶୁଣୁନି। ଆଉ କେନାଲରେ ବନ୍ଧ ବାଡ଼ କରି ଅବରୋଧ କରି ଜଳ ଯୋଗାଣରେ ବାଧାପ୍ରାପ୍ତ ହେଉଛି, ସେଇଟା ଗୋଟେ ଅଭିଯୋଗ। ଆଉ ଆମର ଯେଉଁ ଗ୍ରାମ୍ୟ ଜଙ୍ଗଲ ଅଛି, ତା ଦେହରୁ ବେଆଇନ ଗଛ କାଟି ଚୋରା ଚାଲାଣ କରୁଛନ୍ତି। ଓମଫେଡ଼ ତରଫରୁ ଚାରା ଗଛ ଯେଉଁ ଗୋଚାରା ରୋପଣ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ସେମାନଙ୍କୁ ଦୁର୍ବ୍ୟବହାର ମାରଧର କରୁଛନ୍ତି, ଯାହାଫଳରେ ସେମାନେ ଆଉ ସେଠି ଚାଷ କରିପାରୁନାହାନ୍ତି। ଏମିତି ଗୁଡ଼ିଏ ଦାବି ଅଛି ଆମର। ଏହାକୁ ଧରିକି ଆମେ ଆମ ଯେଉଁ ବ୍ଲକ ଲେବୁଲରେ ନ୍ୟାୟ ନ ପାଇବାରୁ ଏଠି ଆସି କଲେକ୍ଟରଙ୍କୁ ଦେଖାହେଲୁ। କଲେକ୍ଟର ବର୍ତ୍ତମାନ ବିଡ଼ିଓଙ୍କୁ ସେଇଟାକୁ ରେଫର କରିଛନ୍ତି। ସିଏ ତାକୁ ଇନକ୍ୱାରି କରିବେ ଆଣ୍ଡ ନେସେସରି ଆକ୍ସନ୍ ନେବେ।